Fantastic, fantastic, fantastic. ଏଭଳିଆ ମୁଭି ହେବା କଥା। Pappu Pam Pam has done a tremendous job. Fantastic movie. ଆଉ ଦୀପନ୍ୱିତ ଲାଷ୍ଟରେ ତ କ'ଣ କଲେ। ଏଇଟା ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ। ଏଇଭଳିଆ ଟେଷ୍ଟ କମ୍ପ୍ଲିଟଲି ଡିଫରେଣ୍ଟ। ମୁଁ କହୁଛି, ପପୁ ପମ୍ପମ୍ଙ୍କର ଏଇଟା ଗୋଟେ ନୂଆ ଇନିଂସ ଆରମ୍ଭ ହେଲା। Will definitely C ଫ୍ୟୁଚରରେ ଆହୁରି ଗୁଡ଼ାଏ ଏମିତି କଣ୍ଟେଣ୍ଟ ଆସିବ, but it was unique. Thank you.
ଭଲ ଅଛି ମୁଭି, ନୂଆ ସ୍ୱାଦର ମୁଭି, ଅନଏକ୍ସପେକ୍ଟେଡ଼ ଏଣ୍ଡିଂ ଆଉ ମ୍ୟୁଜିକ୍ ବି ଭଲ ଅଛି। ପପୁ ନିଜ ଆକ୍ଟିଂ, ଡାଇରେକ୍ସନ୍ ଆଉ ତାଙ୍କ ଗୀତ ସବୁ ଜିନିଷ ଭଲ ଅଛି।
କମେଡି ରୋଲରେ ଦେଖନ୍ତି, ଗୋଟେ ଭିନ୍ନ ରୋଲରେ ଦେଖିଲେ କେମିତି ଲାଗେ?
ଏଇଟା ନିଶ୍ଚୟ ଭିନ୍ନ ସ୍ୱାଦର ରୋଲ୍ ସେ କରିଛନ୍ତି ଆଉ ଷ୍ଟୋରି ଲାଇନ୍ଟା ଭଲ ଅଛି। ଷ୍ଟୋରି ଲାଇନ୍ ସାଙ୍ଗରେ ତାର ଡାଇଲଗ୍ ବି ଭଲ ଅଛି ଆଉ ସମସ୍ତେ ସବୁ କଳାକାରମାନେ ଭଲ କରିଛନ୍ତି। ଗୋଟେ ଭିନ୍ନ ସ୍ୱାଦର ମୁଭି।
ବଢ଼ିଆ ଲାଗିଲା। ଆଉ ମାନେ ଓନ୍ ଷ୍ଟୋରି ବହୁତ ବଢ଼ିଆ ଲାଗିଲା ଦେଖିକି। ଯେମିତି ଆମେ କୁହନ୍ତି କି ଓଡ଼ିଆ ପ୍ରାୟ ସବୁଠାରୁ କପି କରିକି ଫିଲ୍ମ କରନ୍ତି, କିନ୍ତୁ ଏ ଫିଲ୍ମଟା ମାନେ ନିଜେ ଲେଖିଛନ୍ତି, କେଉଁଥିର ମାନେ କପି ନାହିଁ। ବଢ଼ିଆ ଲାଗିଲା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଆପଣ ବସିକି ଦେଖିବେ, ଉଠିବା ପାଇଁ ଇଚ୍ଛା ହେବନି। Thank you.
କୁହ, ଫିଲ୍ମ ଦେଖିଲ, କେମିତି ଲାଗିଲା?
ଭଲ ଲାଗିଲା।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ପପୁ ପମ୍ପମ୍ର।
ବାବୁ, ଆଗରୁ କମେଡି ଦେଖିଛ? ଏବେ ଡଷ୍ଟବିନ୍ ଦେଖିଲ, କେମିତି କଣ କହିବ?
ଭଲ ଲାଗିଲା।
କମେଡି, ପପୁ ବାବୁ କମେଡି ବେଶୀ ଭଲ ଲାଗେ ନା ଏଇଟା ବେଶୀ ଭଲ ଲାଗିଲା?
କମେଡ଼ି।
କମେଡି ଏଇଟା ଭଲ ଲାଗିଲାନି?
ଭଲ ଲାଗିଲା, ଚଳିବ।
ହଉ।
ବହୁତ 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 ଭଲ ଲାଗିଲା। ବହୁତ ଭଲ, ବଢ଼ିଆ ସୁନ୍ଦର ସସ୍ପେନ୍ସ ଷ୍ଟୋରି ଆଉ ବହୁତ ଏକ ମୌଳିକ କାହାଣୀ ଉପରେ ଆଧାରିତ ଆଉ ବହୁତ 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 ପଇସା ବସୁଲ।
ଡଷ୍ଟବିନ୍ ଭଲ ଥିଲା। ପପୁ ପମ୍ପମ୍ ସାର୍ଙ୍କର ଏଇଟା ବହୁତ ବର୍ଷ ପରେ ଗୋଟେ ନୂଆ ଫିଲ୍ମ ବାହାରିଲା, ଯେଉଁଟାକି ସେ ନିଜେ ଡାଇରେକ୍ଟ କରିଥିଲେ। ଭଲ ପିକ୍ଚର ଥିଲା। ଇଣ୍ଟରଭେଲ୍ ପରେ ସବୁଠୁ ବେଷ୍ଟ ସିନ୍ ଥିଲା।
ଭାଇଙ୍କର ବହୁତ ଦିନ ପରେ ଗୋଟେ ଫିଲ୍ମ ଆସିଛି। ଆମେ ତ ବହୁତ ଥର ଫିଲ୍ମ ଦେଖିଛୁ, ଭାଇଙ୍କର ବି କମେଡ଼ି ଭିଡ଼ିଓ ଦେଖିଛୁ। ଯଦି ଏଇ ଫିଲ୍ମରେ ପାର୍ଟ 2 କରିବା ତ ଆହୁରି ବଢ଼ିଆ ଲାଗିବ। ଫିଲ୍ମର ଡାଇରେକ୍ଟର ବି ଭାଇ ଥିଲେ, ବଢ଼ିଆ ଥିଲା ଫିଲ୍ମଟା। ବଢ଼ିଆ, ପାର୍ଟ 2 ବଢ଼ିଆ ଅଛି। ପାର୍ଟ 2 ହିଁ ମସ୍ତ ଲାଗିବ।
ହଁ, ବହୁତ ଭଲ ଲାଗେ। ପାର୍ଟ 2 ବହୁତ ଭଲ ଲାଗେ। ଏବେ ପୁରା ଲାଷ୍ଟ ଏଣ୍ଡ ବହୁତ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ଲାଗେ।
ଯୋଉଟା ଗୋଟେ ଝିଅ ମଲା ପରେ ଯୋଉ ଆଉ ଗୋଟେ ଝିଅ ପୁଣି
ଆଉ ଝିଅ, ଏଠିରେ ଝିଅମାନଙ୍କୁ ଦୁଇଟା ମେସେଜ ବହୁତ ବଢ଼ିଆ ଦିଆହେଇଛି।